ଢେଙ୍କାନାଳ ଜିଲ୍ଲା ଏକ ହାତୀପ୍ରବଣ ଜିଲ୍ଲା। କେତେବେଳେ ହାତୀ ମୃତ୍ୟୁବରଣ ହେଉଛି ତ କେତେବେଳେ ହାତୀ ଆକ୍ରମଣରେ ଧନଜୀବନ କ୍ଷତି ହେଉଛି। ବିଶେଷ କରି ହାତୀ ଓଡ଼ାପଡ଼ା ବ୍ଲକ ଓ ପରଜଙ୍ଗ ବ୍ଲକରେ ହାତୀ ରହୁଥିବାର ସୂଚନା ମିଳିଛି। ଆଜି ପରଜଙ୍ଗ ବ୍ଲକର ଡମଳ ଅଞ୍ଚଳରୁ 33ଟି ହାତୀ ବ୍ରାହ୍ମଣୀନଦୀ ପାର ହୋଇ ଓଡ଼ାପଡ଼ା ବ୍ଲକର କମଳାଙ୍ଗ ଘାଟ ପାର ହେଉଥିବା ନଜର ଆସିଛି। ହାତୀ ପାର ହେଉଥିବାର ଓଡ଼ାପଡ଼ା ବ୍ଲକର ବିଭିନ୍ନ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ଉପରେ ବନ ବିଭାଗ ନଜର ରଖିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଶିଶିର ଶତପଥୀ, ଓଡ଼ିଶା ଜଙ୍ଗଲ ମଞ୍ଚର ସହସମ୍ପାଦକ ଭାବେ କାର୍ଯ୍ୟ କରୁଛି। ଆମେ ଯଦି ଦେଖିବା, ଆଜି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଅଞ୍ଚଳରୁ ବ୍ରାହ୍ମଣୀନଦୀ ପାର ହୋଇ ଓଡ଼ାପଡ଼ା ଅଞ୍ଚଳକୁ ହାତୀପଲ ଆସିଛନ୍ତି। ସକାଳୁ ସକାଳୁ ସେମାନେ ସେପଟେ ଡମଳ, ପରଜଙ୍ଗର ଡମଳରୁ ନଦୀ ପାର ହୋଇ ଏପଟ ଅଞ୍ଚଳକୁ ଆସିଛନ୍ତି। ହାତୀ ଏପଟକୁ ଆସିବା ପରେ ସାଧାରଣରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ଧାନ ପାଚି ଆସୁଛି ଏବଂ ଅନ୍ୟାନ୍ୟ ଫସଲ ସବୁ ରହିଛି, କ୍ଷେତରେ ରହିଛି। ତେଣୁକରି ଚାଷୀମାନଙ୍କର ଗୋଟେ ବଡ଼ ଚିନ୍ତା ଅଛି ଯେ ସେ କିଭଳି ଭାବରେ ତାଙ୍କ ଫସଲକୁ ସୁରକ୍ଷା ଦେବେ। ଆଉ ହାତୀମାନଙ୍କୁ ମଧ୍ୟ ଘଉଡ଼େଇ ତ ଆମେ କହିବା ଯେ ହାତୀମାନଙ୍କୁ ଘଉଡ଼େଇଲେ ବି ସେ ଯେଉଁ ଅଞ୍ଚଳରେ ହେଲେ ବି ରହିବେ, ଚାଷୀଙ୍କର କ୍ଷତି କରିବେ। ତେଣୁକରି କିଭଳି ଭାବରେ ଚାଷକୁ ସୁରକ୍ଷା ଦେବ ବର୍ତ୍ତମାନ ଚିନ୍ତା ହେଇଛି। ତା ସହିତ ହାତୀମାନଙ୍କର ଯେହେତୁ ଯଦି ଆକ୍ଟିଭିଟିଜ୍ ବଢ଼ିବ, ତାହେଲେ ଧନଜୀବନ ମଧ୍ୟ ହାନି ହେବାର ଆଶଙ୍କା ସୃଷ୍ଟି ହେଇଛି। ଏ ଦିଗରେ ବନ ବିଭାଗର ଅଧିକାରୀମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।